ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ପ୍ରବଳ ଗୁଳୁଗୁଳି, ଗରମ ଅସହ୍ୟ ହୋଇପଡ଼ିଲାଣି। ଏତେ ଗରମ। ସାଙ୍ଗମାନେ, ଦେଖନ୍ତୁ ଏଇ ବୁଢ଼ୀ ମାଉସୀକୁ। ଏଇ ବୁଢ଼ୀ ମାଉସୀ ହେଉଛି ଆମ ଏଇ ବଡ଼ ସାହି ଠାରୁ ମାତ୍ର 5-7 କିଲୋମିଟର ଦୂର ବାଥୁଡ଼ିବନ୍ଧ ଗ୍ରାମ ଅଛି, ସେଇଠି ସିଏ ରୁହନ୍ତି। ତାଙ୍କର କେହି ନାହାନ୍ତି। ସିଏ ଏଇ ଶାଗ ମାମୁଡ଼ି ସବୁ ବିକିକି ସେ ଚଳନ୍ତି। ତୁ ଏତେ ଦିନ କୁଆଡ଼େ ଯାଇଥିଲୁ? ଏ ନାନୀ, ତୁ ଏତେ ଦିନ କୁଆଡ଼େ ଯାଇଥିଲୁ?
କହନି, ମୋ ଦେହ ଭଲ ବାବୁ।
ଏ କାହା ଘରୁ ଆଣିଲୁ? କାହା ବାଡ଼ିରୁ?
ଆମର କରିଛି, ବହୁତ ଦିନ ହେଲା ଆସିନଛି, ବହୁତ ଦିନ ହେଲା।
ବର୍ଷେ ଦେଢ଼ ବର୍ଷ ହେଇଗଲା ବୋଧେ।
ଆସିନି, ଆସୁଛ।
ଏଇ ଶାଗ ବିକିବୁ, ଦେଖି ଯିବୁ। ତୋର ଆଉ ଅଛି କି ଏଇନା?
ନାଇଁ, ମୋର କେହି ନାହିଁ, ମୋର ଏକଲା।
ଆଉ ଦେଖି ଚଳୁଛୁ କେମିତି?
ଏମିତି ବିକି।
ଚାଉଳ କେତେ ପାଉଛୁ?
ଚାଉଳ ପାଇଁ।
କେତେ କିଲୋ? 35?
କିଲୋ।
ଆଉ ଭତ୍ତା?
ଭତ୍ତା 1000।
1000 ହେଇଯାଏ? ହେଇଯାଏ।
ହଁ, ହେଲେ ବି ହବ, ନହେଲେ ବି ନାହିଁ। କି କରିବି, କି କରିବି କହ?
ବୁଢ଼ୀ ମାଉସୀ ସହିତ କଥା ହଉ ଆସି ହଠାତ୍ ପହଞ୍ଚିଗଲା ଏଇ ମାଙ୍କଡ଼ଟି। ଏ ଆମ୍ବ ଗଛ ପାଖରେ ଆମ୍ବ ଅଛି, ପ୍ରବଳ ଆମ୍ବ ହେଇଛି। ମୋତେ ଲାଗୁଛି ସେ ଆମ୍ବ ଖାଇବା ପାଇଁ ପହଞ୍ଚି ଯାଇଛି। ଆଉ ତ ଆମ୍ବ ଖାଇବା ଆଗରୁ ତାକୁ ମୁଁ ଦେଲି ବିସ୍କୁଟ କିଛି ଦେଲୁ ଆମେ। ବିସ୍କୁଟ ବି ଖାଇଲା ସିଏ। ଦେଖନ୍ତୁ, ସେ ଅଧା ବିସ୍କୁଟ ଖାଇଥିଲା, ପଳେଇଲା। ହେଇତ। ମୁଁ ଏବେ ଟିକେ ବାହାରିବି, ବହଳଦା ଯିବି, ତେଣୁ ରେଡ଼ି ହେବି। ମୁଁ ବସ୍ରେ ବସିଲା ପରେ ଆପଣଙ୍କ ସହିତ ପୁଣି ସାକ୍ଷାତ। ବସ୍ ଏବେ ବାଙ୍ଗିରିପୋଷି ଘାଟିରେ ପହଞ୍ଚିଛି। ଏ ଦେଖନ୍ତୁ ବାଙ୍ଗିରିପୋଷି ଘାଟି, କେତେ ସୁନ୍ଦର ଦୃଶ୍ୟ। ସବୁଜିମା ପାହାଡ଼, ଚାରିଆଡ଼େ ସବୁଜ ସବୁଜ। ପାହାଡ଼ ଉପରୁ ଦେଖନ୍ତୁ ବାଙ୍ଗିରିପୋଷି ବଜାରର ଦୃଶ୍ୟ। ଦୂରରେ ଯେଉଁ ଦେଖାଯାଉଛି ସବୁ ଘର, ସିଏ ହେଉଛି ବାଙ୍ଗିରିପୋଷି। ବର୍ତ୍ତମାନ ସାର୍ଙ୍କ ଦୋକାନରେ ବାପୁନ ଆସି ସନ୍ଧ୍ୟାକାଳୀନ ପୂଜା କରୁଛନ୍ତି। ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟିତ। ପ୍ରକୃତରେ ବାପୁନ ନନା ଭଳିଆ କେହି ବ୍ରାହ୍ମଣ ହେବେ ନାହିଁ। ହେଲା, ଟିକେ ସିଏ ତାଙ୍କର ବିଭିନ୍ନ କଳା ରହିଛି। ଏ ବ୍ରାହ୍ମଣ କର୍ମ ସହିତ ସିଏ ଏବଂ ଏନାଉନ୍ସ ଏତେ ସୁନ୍ଦର କରନ୍ତି।
ସିଧା ଗାଡ଼ିଟା ପଳେଇଯିବ।
ଚାଲିଛି, ଭିଡ଼ିଓ ଚାଲିଛି।
ହଁ, ସେ ଭିଡ଼ିଓ କରୁଛି ଏଠି ପୂଜା।